ମୋତିଆବିନ୍ଦୁ ଅପରେସନ ପରେ ରୋଗୀ ସଂକ୍ରମଣ ନେଇ ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ଘରୋଇ କ୍ଲିନିକକୁ ସିଲ୍ କଲା ଅନୁଗୁଳ ଜିଲ୍ଲା ପ୍ରଶାସନ। ଗତ 20 ତାରିଖରେ ଅମଲାପଡ଼ାର ପ୍ରଧାନ ଆଇ କ୍ଲିନିକରେ କିଛି ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅପରେସନ ହୋଇଥିଲା। ଏହାର 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମିତ ହୋଇଥିଲା। ଆଖିରେ ଅସହ୍ୟ ଯନ୍ତ୍ରଣା ହେବା ପରେ ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ରୋଗୀମାନଙ୍କ ଅବସ୍ଥାରେ ସୁଧାର ଆସିଛି। କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଖବର ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘରୋଇ କ୍ଲିନିକକୁ ସିଲ୍ କରାଯିବା ସହିତ ଘଟଣାର ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ସିଡିଏମ୍ଓ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି। ଅପରେସନ ପୂର୍ବରୁ ଆଖିରେ ପଡୁଥିବା ତିନି ପ୍ରକାରର ତରଳ ଔଷଧ ଏବଂ ଅପରେସନ ଥିଏଟର, ଏହା ଭିତରୁ କୌଣସି ଗୋଟିଏରେ ସଂକ୍ରମଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ତରଳ ଔଷଧଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ମୁଁ ଯାଇଥିଲି, ମୋ ସାଙ୍ଗେ ଆଉ ବି 14 ଜଣ ଖଣ୍ଡେ ଯାଇଥିଲେ। ଆମେ ସମସ୍ତେ ଜଣ ଜଣ କରି ମୋତିଆବିନ୍ଦୁ ଅପରେସନ୍ ହେଲୁ। ଆଉ ଅପରେସନ୍ ପରେ ଝାପ୍ସା ଟିକେ ଦେଖାଯାଉଥିଲା, କିନ୍ତୁ ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ସେ ଦେଖାଗଲାନି ଆଉ କିଛି। ଅପରେସନ୍ଟା ସମସ୍ତଙ୍କର ଆଖି ଦେଖାଯାଉନି କାହାରି ନା, କାହାରି ଆଖି ଦେଖାଗଲାନି ବି। 15 ଜଣ ଯାକର କାହାରି ଆଖି ଦେଖାଯାଉନଥିଲା। ସମସ୍ତେ କହିଲେ, ଡକ୍ଟର ବି କହିଲେ ଏଇଟା ହେଇଛି ଇନଫେକ୍ସନ୍। ତେଣୁକରି ସେଇ ଅନୁସାରେ ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉନାହିଁ।
ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି। ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟ ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଖି ଆଇ କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ।